रिश्तों में झुकना कमजोरी है या ताकत? झुकना मतलब हम गलत के साथ गलत नहीं करेंगे, हम दुखी परेशान नहीं होंगे, हम सिर्फ सही सोच और व्यवहार करेंगे। वो अपने संस्कारों से व्यवहार करेंगे, हम अपने संस्कारों से व्यवहार करेंगे। झुकने में हार नहीं, हमारी जीत है। शक्तिशाली ही झुक सकते हैं।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ପୁରାପୁରି ୟୁନିକ୍ ରେସିପି। ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା କେମିତି ବାସି ରୁଟିରୁ ଆମେ ମିଠା ବନେଇ ପାରିବା। ମିଠା କୁହନ୍ତୁ ବା ତାକୁ କେକ୍ କୁହନ୍ତୁ। ତାହେଲେ ଚାଲନ୍ତୁ ବନେଇବା ଆରମ୍ଭ କରିବା। ଆପଣମାନେ ଦେଖିପାରୁଥିବେ କେଡ଼େ ସୁନ୍ଦର ଦେଖାହେଉଛି ଆଉ ବହୁତ ଲୋଭ ହେଉଛି ଖାଇବା ପାଇଁ, ନୁହଁ? ତାହେଲେ ଚାଲନ୍ତୁ ଜାଣିବା ଏହାକୁ କେମିତି ବନେଇବା, କ'ଣ କରିବା। ବନେଇଲେ ସିନା ଖାଇବା। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ସେଥିପାଇଁ ଆମକୁ ରୁଟି ଦରକାର, ଯେଉଁଟାକି ଆପଣମାନେ ବାସି ରୁଟି ନେଲେ ଅଧିକା ଭଲ, ନହେଲେ ଏମିତି ବି ରୁଟି ଧର ସକାଳେ ବନେଇଛନ୍ତି, ସନ୍ଧ୍ୟାରେ ବନେଇ ପାରନ୍ତି, ନଚେତ୍ ଆପଣମାନେ ରାତିର ରୁଟିଟା ବି ସକାଳେ ବନେଇ ପାରନ୍ତି। ତାହେଲେ ମୁଁ ନେଇଛି ଏଇଟା ସକାଳ ରୁଟିଟାକୁ ସନ୍ଧ୍ୟାରେ ବନଉଛି। ଏବେ ଆମେ ଏଇ ରୁଟିକୁ ଛୋଟ ଛୋଟ ପିସ୍ କରିନେବା। ଏବେ ମୁଁ ରୁଟି ଗୁଡ଼ିକ ଛୋଟ ଛୋଟ ପିସ୍ କରିନେଇଛି। ଏବେ ଆମେ ଗ୍ରାଇଣ୍ଡର ଜଗ୍ ନେବା, ସେଥିରେ ଏଇ ରୁଟି ଗୁଡ଼ିକ ଦେବା। ଏବେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମର ଗ୍ରାଇଣ୍ଡିଙ୍ଗ କରିବା ସରିଗଲାଣି। ତାହେଲେ ଚାଲନ୍ତୁ ଏବେ ଆମର ଗ୍ୟାସ୍ ପାଖକୁ ଯିବା। ଆମେ ଗ୍ୟାସ୍ ଅନ୍ କରିବା, ପ୍ୟାନ୍ ବସେଇବା। ଏବେ ଆମର ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ରୁଟିକୁ ଏଥିରେ ଦେବା। ଏବେ ଆମେ ଏହାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ରୋଷ୍ଟ କରିବା। ଏବେ ଆମର 4ରୁ 5 ମିନିଟ୍ ହେଇଗଲାଣି ରୋଷ୍ଟ କରିବାର। ଏବେ ଆମେ ଏଥିରେ 2 ଚାମଚ ଗୁଆ ଘିଅ ଦେବା। ପୁଣି ଆଉ ଥରେ 3 ମିନିଟ୍ ପର୍ଯ୍ୟନ୍ତ ରୋଷ୍ଟ କରିବା। ଏବେ ଆମର 3ରୁ 4 ମିନିଟ୍ ହେଇଗଲାଣି ରୋଷ୍ଟ କରିବାର। ଏବେ ଆମେ ଏଥିରେ ଅମୁଲ ଦେବା ଅଧା କପ୍ ଦେଇ ଏକୁ ବି ଏବେ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ରୋଷ୍ଟ କରିବା। ଏବେ ଆମର ଇଏ କିଛି ସମୟ ହେଇଗଲାଣି ଭାଜିବାର, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଆମର ରୁଟିଟି ଗୋଲ୍ଡେନ୍ କଲର୍ ବି ଆସିଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଏକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିବା। ଆମେ ଆଉ ଗୋଟେ ପ୍ୟାନ୍ ବସେଇବା। ଆମର ପ୍ୟାନ୍ଟି ଗରମ ହେଇଗଲାଣି। ଏଥିରେ ଏବେ ଆମେ ଅଳ୍ପ କିଛି ଗୁଆ ଘିଅ ଦେବା। ତାପରେ ଏବେ ଏଥିରେ ଆମେ ଏବେ କିଛି ଚିନି ଦେବା। ଆପଣମାନେ ଚିନି ନେଇପାରନ୍ତି, ମୁଁ ଏଇଟା ବୁରା ସୁଗାର ନେଇଛି। ଆପଣମାନଙ୍କୁ ଆୟୁର୍ବେଦିକ ଷ୍ଟୋରରେ ପାଇଯିବେ। ଚିନି ଅପେକ୍ଷା ଇଏ ଆପଣଙ୍କର ବହୁତ ଭଲ। ଏକୁ ଏବେ ଆମେ ମେଲ୍ଟ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଏବେ ଆମର ବୁରା ସୁଗାରଟି ଭଲ ଭାବରେ ମେଲ୍ଟ ହେଇଗଲାଣି। ଏହି ଷ୍ଟେଜରେ ଆମେ ଏବେ 2 କପ୍ କ୍ଷୀର ଦେବା। କ୍ଷୀର ଦେଇ ଏକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଏବେ ଇଏ ଆମର ଭଲ ଭାବରେ ମିକ୍ସ ହେଇଗଲାଣି ଯେଉଁ ବୁରା ସୁଗାରଟି। ଏବେ ଆମେ ଏକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଏବେ ଆମର କ୍ଷୀରଟି ଫୁଟିଗଲାଣି। ଏଥିରେ ଏବେ ଆମେ ଅଳେଇଚ ଗୁଣ୍ଡ ଦେବା। ତାପରେ ଲେମ୍ବୁ ରସ ଅଧ ଚାମଚ ଭଳି ଦେବା। ଏକୁ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆହୁରି କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଏବେ କ୍ଷୀର ଆମର ଭଲ ଭାବରେ ଫୁଟିବା ଭିତରେ ଚାଲନ୍ତୁ ଆମର ଯେଉଁ ପୂର୍ବରୁ ରୋଷ୍ଟ କରିକି ରଖିଥିଲୁ ରୁଟି, ତାକୁ ଏବେ ଆମେ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ତ ଏବେ ଗ୍ରାଇଣ୍ଡର ଜଗ୍ରେ ଦେଇ ନେଇଛି। ଚାଲନ୍ତୁ ଏବେ ଆମେ ଏକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମର ଗ୍ରାଇଣ୍ଡିଙ୍ଗ କରିବା ସରିଗଲାଣି। ଏବେ ଆମେ କ୍ଷୀରଟିକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଆମର ଯେଉଁ ପୂର୍ବରୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛୁ ରୁଟିଟିକୁ ଏଥିରେ ଦେବା। ଦେଇ ଏକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ପୁଣି ଆଉଥରେ ଅଧା କପ୍ ଚିନି ଦେବା। ଆପଣମାନେ ଚିନି ବଦଳରେ, ଯେଉଁଟାକି ମୁଁ ଏଇଟା ବୁରା ସୁଗାର ଦେଉଛି, ଆପଣମାନେ ଏହା ବଦଳରେ ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ବି ଦେଇପାରିବେ। ଏମିତି ଦେଇ ଏକୁ ଏବେ ଭଲ ଭାବରେ ପୁଣି ଆଉଥରେ ମିକ୍ସ କରିନେବା। ଏବେ ଆମେ ଏହାକୁ ଭଲ ଭାବରେ ଚଲେଇବା। ଯେତେ ପର୍ଯ୍ୟନ୍ତ ଆମର ଇଏ ପ୍ୟାନ୍ରୁ ପୁରାପୁରି ଭଲ ଭାବରେ ନ ଉଠିଛି, ସେତେ ପର୍ଯ୍ୟନ୍ତ ଏକୁ ଆମେ ଏମିତି ଚଲେଇବା। ଦେଖନ୍ତୁ, ଇଏ ଏବେ ଆମର ଭଲ ଭାବରେ ପ୍ୟାନ୍ରୁ ଉଠି ଆସୁଛି। ଏଇ ଷ୍ଟେଜରେ ଆମେ ଏବେ ଗ୍ୟାସ୍ ଅଫ୍ କରିନେବା।
ଏବେ ଆମେ ଯେଉଁଥିରେ କେକ୍ଟିକୁ ବନେଇବା ବା ମିଠାଟିକୁ, ସେଥିରେ ଏବେ ଆମେ ଟିକେ ଅଏଲିଂ କରିନେବା, ଯେଉଁଟାକି ଗୁଆ ଘିଅ ଦେଇ ତାକୁ ଆମର ଚାରିପାଖରେ ଭଲ ଭାବରେ ଲଗେଇ ନେବା। ଏବେ ଆମେ ସେଥିରେ ଆମର ସେଇ ରୁଟିଟିକୁ ଦେଇଦେବା। ଏବେ ଆମେ ଏକୁ ତାର ଚାରିପାଖରେ ଭଲ ଭାବରେ ତାକୁ ସମାନ କରିନେବା। ଏମିତି ଏହାକୁ ଚାମଚ ସାହାଯ୍ୟରେ ହଉ କିମ୍ବା ଆପଣଙ୍କର ହାତ ସାହାଯ୍ୟରେ ତାକୁ ସମାନ କରିନେବେ। ଏବେ ଆମେ କିଛି ସମୟ ଛାଡ଼ିବା, ଇଏ ଭଲ ଭାବରେ ଆମର ଟିକେ ସେଟ୍ ହେଇଯାଉ। ଏବେ ଆମର ଇଏ କିଛି ସମୟ ହେଇଗଲାଣି। ଆମେ ଗୋଟେ ଛୁରୀ ସାହାଯ୍ୟରେ ତାର ଚାରି ପାଖରୁ ଟିକେ ଟିକେ ଏମିତି ଘୁରେଇ ନେବା। ଏବେ ଆମେ ତା ଉପରେ ଗୋଟେ ପ୍ଲେଟ୍ ଦେବା ଆଉ ଆମେ ତାକୁ ଓଲଟେଇ ନେବା। ପଛରେ ଟିକେ ଟ୍ୟାପ୍ ଟ୍ୟାପ୍ କରିନେବା। ଆପଣମାନେ ଦେଖିପାରୁଥିବେ କେଡ଼େ ସୁନ୍ଦର କେକ୍ ବନିକି ପୁରା ରେଡ଼ି। ଆପଣମାନେ କେକ୍ କହିପାରନ୍ତି କିମ୍ବା ଆପଣଙ୍କର ମିଠା ବି କହିପାରନ୍ତି। ତାହେଲେ ଚାଲନ୍ତୁ, ଏବେ ଆମେ ଏକୁ କାଟିବା। ଆପଣମାନେ ଆପଣଙ୍କ ହିସାବରେ ସେପ୍ରେ କାଟି ନେବେ, ଛୋଟ ହଉ କିମ୍ବା ବଡ଼ ହଉ, ଆପଣଙ୍କ ହିସାବରେ କାଟି ନେବେ। ଆପଣମାନେ ଦେଖିପାରୁଥିବେ, ଆମେ ତ ରୁଟି ସବୁବେଳେ ଖାଉଛୁ। ରୁଟିରେ ଯଦି କିଛି ଅଲଗା କିଛି ଆଇଟମ୍ ବନାଯାଏ ତାହେଲେ କେମିତି ହୁଏ? ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର। ଏମିତି କରି ଆପଣମାନେ ରୁଟିରେ ମିଠା କୁହନ୍ତୁ କିମ୍ବା ଏକୁ କେକ୍ କୁହନ୍ତୁ, ଘରେ ଆରାମସେ ବନେଇ ନେବେ ଆଉ ସମସ୍ତେ ଖାଇବା ପାଇଁ ବହୁତ ଖୁସି ପାଇବେ। ବଡ଼ ପାଖରୁ ଆମର କହିଲା ବେଳେ ଛୋଟ ପାଖରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବା ପାଇଁ ଖୁସି ପାଇବେ। ବାସି ରୁଟିରେ କେଡ଼େ ସୁନ୍ଦର ମିଠା ଆପଣମାନଙ୍କର ରେଡ଼ି ହେଇଗଲା, ବହୁତ ସୁନ୍ଦର।
ଆଶା କରୁଛି ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିବ। ଆପଣମାନେ ନିହାତି ଆପଣଙ୍କ ଘରେ ଟ୍ରାଏ କରିବେ। ମୁଁ ତାହେଲେ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।